ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ରିଭାଇଜ୍ଡ ଆନ୍ସର୍ କିକୁ ଦେଖି ନେଇଥିବେ। ମୁଁ ଅଲରେଡ଼ି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସବୁଯାକ PDF ଦେଇଦେଇଛି। ଫାଷ୍ଟ PDF ପିଲାମାନେ ଏବେ ବି ଡାଉଟ୍ରେ ଅଛନ୍ତି, ଆମେ କେମିତି ଚେକ୍ କରିବୁ? ମୁଁ କହିଦେଉଛି, ପ୍ରଥମ PDF ପିଲାମାନେ ଯେଉଁ ରହିଛି ଆପଣଙ୍କର, ଫାଷ୍ଟ ରହିଛି ଗ୍ରେସ୍ ମାର୍କ। ଓକେ, ଗ୍ରେସ୍ ମାର୍କର ମାନେ ହେଉଛି ଆପଣଙ୍କର ସମସ୍ତଙ୍କୁ ମାର୍କ ମିଳିବ। ଯେଉଁ ଯେଉଁ କୋଶ୍ଚିନ୍ ସେଇ PDFରେ ଅଛି, ସେଇ କୋଶ୍ଚିନ୍ ଉପରେ ଆପଣଙ୍କର କିଛି ବି କରିବାର ନାହିଁ, କରିବାର ନଥିଲା। ସମସ୍ତଙ୍କୁ ଯେଉଁଟା ଆପଣଙ୍କର ସିଫ୍ଟରେ ଯେଉଁ କୋଶ୍ଚିନ୍ ରଙ୍ଗ ଅଛି କିମ୍ବା ଅପସନ୍ ହିଁ ନାହିଁ, ତା ଦେହରେ ଗ୍ରେସ୍ ମାର୍କ ମିଳିଛି, ସେଇଟା ସବୁ ପିଲାଙ୍କୁ ମିଳିବ। ସରିଲା କାମ, ଫାଷ୍ଟ କୋଶ୍ଚିନ୍ ସରିଗଲା। ସେକେଣ୍ଡ ଯେଉଁ ରହିଛି PDFଟି ଆପଣଙ୍କର ଦୁଇଟା ଅପସନ୍ର PDF, ମାନେ either A or C or B or C, ଏଇ ଟାଇପ୍ର ଆପଣଙ୍କର, ମାନେ ଦୁଇଟା ଯାକ ଆନ୍ସର୍ ଆପଣଙ୍କର ଠିକ୍ ଥିଲା। ସେଇ ଦୁଇଟା ଯାକ ଆନ୍ସର୍ ଭିତରୁ ଆପଣ ଯଦି କନଫ୍ୟୁଜ୍ ହେଇକି ବି କିମ୍ବା ସି ମାରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ, କିମ୍ବା ସି କିମ୍ବା ଡି ମାରିଛନ୍ତି, ଆପଣଙ୍କୁ ଆନ୍ସର୍ର ଆପଣଙ୍କୁ ମାର୍କ ମିଳିବ। ଓକେ, ତ ଦୁଇଟା ଅପସନ୍ ପଳେଇଲା ଅପସନ୍ ଆପଣଙ୍କର। ଥାର୍ଡ଼ ଅପସନ୍ ପିଲାମାନେ କ'ଣ ହେଉଛି ନା ଆପଣଙ୍କର ଟୋଟାଲ୍ ଆପଣଙ୍କର ଅପସନ୍ ଚେଞ୍ଜ ହେଇଯାଇଛି। ବୁଝିହେଲା? ଅପସନ୍ ପୁରା ଚେଞ୍ଜ ଅଛି ଆପଣଙ୍କର, ମାନେ ଆପଣ ବି ମାରିଛନ୍ତି କିନ୍ତୁ ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ଆପଣଙ୍କର ହେବ। ବୁଝିହେଲା? ପୁରା ଆପଣଙ୍କର ଚେଞ୍ଜ ହେଇକି ଅଛି। ସେଥିରେ ଆପଣଙ୍କର ଯାହାର ଯେମିତି ଭୁଲ ହେଇଥିଲା କିମ୍ବା ଆପଣଙ୍କର ଆନ୍ସର୍ କି ଯେଉଁ ଆସିଥିଲା, ସେଇ ଅନୁସାରେ ଆପଣ ମାର୍କିଂ କରିକି ଦେଖିପାରିବେ। ତ ଏଇ ଯେଉଁ ତିନିଟା ରହିଲା ଆପଣଙ୍କର ଫର୍ମାଟ୍ରେ ଆପଣଙ୍କର ପୁରା ଆନ୍ସର୍ ଆସିଯାଇଛି ରିଭାଇଜ୍ ହେଇକି। ଏଇଟା ପିଲାମାନେ ଫାଇନାଲ୍, ଏଇଟା ହେଉଛି ଫାଇନାଲ୍ ଆପଣଙ୍କର ଆସିଯାଇଛି। ଆପଣ ଏଇ PDFରୁ ଆପଣଙ୍କର ମାର୍କ ଆନ୍ସର୍ କିକୁ ମିଳେଇକି କେତେ ନେଗେଟିଭ୍ କେତେ ପଜିଟିଭ୍ ହେଉଛି ଜାଣିପାରିବେ। ଆପଣଙ୍କର ଗୋଟେ ନେଗେଟିଭ୍ ହେଉଥିଲେ 0.5 ଆପଣଙ୍କର ମାଇନସ୍ ହେଉଥିଲା, ପ୍ଲସ୍ ଆପଣଙ୍କର କ'ଣ ନା ଗୋଟେ ନେଗେଟିଭ୍ ପାଇଁ ବି ପଳାଉଥିଲା। ତାମାନେ ପାଖାପାଖି ଆପଣଙ୍କର 1.5 ମାର୍କ ଆପଣଙ୍କର ଡିଡକ୍ଟ ହେଇଯାଇଥିଲା ଗୋଟିଏ ରଙ୍ଗ ଆପଣଙ୍କର ହେବା ପାଇଁ ପିଲାମାନେ। ତ ଏଇଠି ଆପଣ ଯଦି ଦେଖିବେ, ଆପଣଙ୍କର ଯଦି ଗ୍ରେସ୍ ମିଳୁଛି ତାହେଲେ ଗୋଟେ ମାର୍କ ମିଳିଗଲା ଡାଇରେକ୍ଟଲି। ଓକେ, ସେଥିରେ ଆପଣଙ୍କର କିଛି ରଙ୍ଗ ଆପଣଙ୍କର ମାର୍କ କଟିବନି, ଯେଉଁଟାକୁ ଆପଣଙ୍କର ଡାଇରେକ୍ଟଲି ଏକ ମାର୍କ ସମସ୍ତଙ୍କୁ ମିଳିବ। ସେଇଟା ଆପଣଙ୍କର ରଙ୍ଗ ଯେଉଁ ଥିଲା 0.5 କଟିଥିଲା, ସେମିତି କିଛି ବି ହେବନି। ଏକ ମାର୍କ ସମସ୍ତଙ୍କୁ ମିଳିବ ପିଲାମାନେ, ସମସ୍ତଙ୍କୁ ମିଳିବ। ସରିଲା କାମ। ଦ୍ୱିତୀୟ କଥା ଆପଣଙ୍କର ଯେଉଁ ରହିଛି ସେକେଣ୍ଡଟାରେ ଆପଣଙ୍କର ଏ କିମ୍ବା ବି, ବି କିମ୍ବା ସି, ସି କିମ୍ବା ଡି, ଏମିତି ଯେଉଁ ଅପସନ୍ ଅଛି, ସେଥିରୁ ଆପଣଙ୍କର ଯଦି ଆପଣ ସେଇ ଦୁଇଟା ଅପସନ୍କୁ ଛାଡ଼ି ଦେଇକି ଯଦି ମାରିଛନ୍ତି, ବୁଝିପାରିଲେ? ସପୋଜ ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କିରେ ଏ ଆଉ ସି ଅପସନ୍ ଠିକ୍ ଅଛି, ଆପଣ କିନ୍ତୁ ବି କିମ୍ବା ଡି ଭିତରୁ ଗୋଟେ ଚୁଜ୍ କରିଦେଇଛନ୍ତି, ଏଇ କେସ୍ରେ ଆପଣଙ୍କର 0.5 ପିଲାମାନେ ନେଗେଟିଭ୍ ରହିବ। ବୁଝିହେଲା? ଏଥିରେ ରହିବ ନାହିଁ, ଗ୍ରେସ୍ରେ ରହିବ ନାହିଁ, ଏଇଥିରେ ରହିବ। ଆଉ ଆପଣଙ୍କର ଥାର୍ଡ଼ ଅପସନ୍ ଯେଉଁ ଅପସନ୍ ପୁରା ଚେଞ୍ଜ ଅଛି, ସେଥିରେ ବି ଆପଣଙ୍କର ପିଲାମାନେ ନେଗେଟିଭ୍ ରହିବ। ବୁଝିହେଲା? ତ ଏଇ ଯେଉଁ ରହିଲା ତିନିଟା ଅପସନ୍ ଭିତରୁ ଏମିତି ଆପଣଙ୍କର ନେଗେଟିଭ୍ ମାର୍କିଂ କାଲକୁଲେସନ୍ ହେବ। ଏଇଟାକୁ ଆପଣ କାଲକୁଲେସନ୍ କରିକି ନିହାତି ଭାବେ ଜାଣିପାରିବେ କେତେ ମାର୍କ ଆପଣଙ୍କର ବଢ଼ୁଛି। ଯେଉଁ ପିଲା 100 ରଖିଥିଲା, ତାର ଯଦି ଦୁଇଟା ଗ୍ରେସ୍ ମାର୍କ ମିଳିଛି, ତାହେଲେ ଦୁଇ ଆଡ଼୍ ହେଇଗଲା ତାର ଡାଇରେକ୍ଟଲି। ତାପରେ ଯଦି ଅପସନ୍ ଦୁଇଟା ଭିତରୁ ଗୋଟିଏ ଚୁଜ୍ କରିକି ସିଏ କିଛି ମାର୍କ ପାଇଛି, ସେଥିରେ ଆପଣଙ୍କର 0.5ଟା ଆଡ଼୍ ହେଇଯିବ। ହେଲା? କାହିଁକିନା ଆପଣଙ୍କର ସେଇ ଦୁଇଟା କୋଶ୍ଚିନ୍ ଆପଣ ଯଦି ଭୁଲ ଥିଲା, ଓକେ, ସପୋଜ ଏ ଅପସନ୍ ଠିକ୍ ଅଛି କିମ୍ବା ସି ଅପସନ୍ ଠିକ୍ ଅଛି, ଦୁଇଟା ଯାକ ଅପସନ୍ ଠିକ୍ ଅଛି, ଆପଣ ସି ଅପସନ୍ ଚୁଜ୍ କରିଥିଲେ, ଆନ୍ସର୍ ଯେତେବେଳେ ଦେଇଥିଲେ ସେତେବେଳେ ଆପଣଙ୍କର କ'ଣ ଆସିଥିଲା? ରିଭାଇଜ୍ଡ ବେଳେ, ଯେଉଁ ଆନ୍ସର୍ କି ବେଳେ 0.5 ନେଗେଟିଭ୍ ହେଇଯାଇଥିଲା, ଆପଣମାନେ କାଲକୁଲେସନ୍ କରିଥିଲେ ମନକୁ ମନ। ସେଇ କେସ୍ରେ ଆପଣଙ୍କର 0.5 ଆଉ ନେଗେଟିଭ୍ ହେବନି। ଆପଣଙ୍କର ଯଦି ଦୁଇଟା କୋଶ୍ଚିନ୍ ଠିକ୍ ହେଇଯାଉଛି ସେକେଣ୍ଡ ଅପସନ୍ ବାଲା ଯେଉଁ PDFରେ, ତାହେଲେ ଆପଣଙ୍କର 3 ମାର୍କ ପିଲାମାନେ ମିଳିବ ଯଦି ଦୁଇଟା ଠିକ୍ ହେଇଯାଉଛି। ବୁଝିପାରିଲେ? କାହିଁକିନା ଦୁଇଟା ଠିକ୍ ପାଇଁ ଆପଣଙ୍କର 1 ପ୍ଲସ୍ 1 ମିଳିବ। ପୁଣି ଆପଣଙ୍କର 0.5 0.5 ଯେଉଁ ମାଇନସ୍ ହେଇଥିଲା, ଆପଣ ମାଇନସ୍ କରିଥିଲେ, ସେଇଟା ଆପଣଙ୍କର ଟୋଟାଲ୍ ମିଶିକି ପ୍ଲସ୍ ହେଇକି ଆସିବ, ଯେଉଁଟାକି 3 ମାର୍କ। ବୁଝିପାରିଲେ? ସେମିତି ଆପଣଙ୍କର ଯେଉଁ ପୁରା ଅପସନ୍ ଚେଞ୍ଜ ହେଇକି ଆସିଛି ଥାର୍ଡ଼ଟାରେ, ଆପଣଙ୍କର ସପୋଜ୍ ଯାହା ବି ଆପଣଙ୍କର 1 2 ଯାହା ବି ରହିବା କଥା ରହିଯିବ, ସେଇ ଅନୁସାରେ ଆପଣଙ୍କର ପିଲାମାନେ ମାର୍କ ବଢ଼ିବ। ତ ଏମିତି ଭାବେ ଆପଣମାନେ ମାର୍କ ଆପଣଙ୍କର ଜାଣିପାରିବେ। ଯଦି ଆପଣଙ୍କ ପାଖରେ କ'ଣ ଅଛି ପିଲାମାନେ, ଆନ୍ସର୍ କିର PDF ଆପଣ ରଖିଛନ୍ତି, ତାହେଲେ ଆପଣ ଏଇ ସ୍ଥିତିରେ ଆପଣଙ୍କର ନିଜର ମାର୍କ ଜାଣିପାରିବେ। ହେଲା ପିଲାମାନେ? ତ ବହୁତ ଶୀଘ୍ର ପିଲାମାନେ, ଏଇଟା ଥିଲା ଆପଣଙ୍କର ବୁଝେଇବା ପାଇଁ ମୁଁ ଟିକେ ଟାଇମ୍ ନେଲି, କିନ୍ତୁ ବହୁତ ପିଲା ଜାଣିପାରୁନାହାନ୍ତି ଆମେ କେମିତି ଚେକ୍ କରିବୁ। କହି ରଖିବାକୁ ଚାହିଁବି, ଏଇ ଯେଉଁ ରିଭାଇଜ୍ଡ ଆନ୍ସର୍ କି ଆସିଛି, ଫାଇନାଲ୍ ଆନ୍ସର୍ କି ଆପଣଙ୍କର, ଆପଣ ଯଦି ଆପଣଙ୍କର ଆନ୍ସର୍ କି ଯେଉଁ ଆସିଥିଲା 17 ମେରେ ଆସିଥିଲା, ସେଇଟା ଯଦି ରଖିଥିବେ, ତାହେଲେ ଏଇଠି କମ୍ପେୟାର କରିକି ଆପଣ ଜାଣିପାରିବେ କେମିତି କେତେ ମାର୍କ ବଢ଼ିଲା, କେଉଁ କେଉଁ ଆପଣଙ୍କର କୋଶ୍ଚିନ୍ରେ ମାର୍କ ବଢ଼ିଲା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କୋଶ୍ଚିନ୍ ନମ୍ବର 109, ସପୋଜ୍ ଏଇଠି ଆପଣଙ୍କର କ'ଣ ଏବେ ରିଭାଇଜ୍ଡ ହେଇକି ଆସିଛି ନା POP 3 right answer ହେବ ଆଉ I map B right answer ହେବ। ଏଠି ଯେଉଁ ପିଲା ଆପଣଙ୍କର POP 3 right ମାରିଛନ୍ତି, ଆଙ୍କୁ ଆଉ କିଛି ଫରକ ପଡ଼ିବନି। ଆଙ୍କର ଯାହା ମାର୍କିଂ ସିଏ ମାର୍କ କରିଥିଲେ, ଯାହା ବି କାଲକୁଲେସନ୍ କରିଥିଲେ, ସେଇଟା ସେମ୍ ରହିବ। କିନ୍ତୁ ଯେଉଁ ପିଲା I map ଉପରେ କ୍ଲିକ୍ କରିଥିଲେ, ଏଠି ଯେଉଁ ପିଲା I ମ୍ୟାପ୍କୁ ଭାବିଥିଲେ ହଁ, ଏଇଟା ବି ଠିକ୍ ହେବ, ଏଇ କୋଶ୍ଚିନ୍ର କ'ଣ ହେଇଛି ଆନ୍ସର୍ ନା ସେକେଣ୍ଡ ନମ୍ବର ଅପସନ୍ ଯେଉଁ ଆପଣଙ୍କର PDF ଆସିଛି, ସେଇଥିରେ ଆନ୍ସର୍ ଅଛି ଯେ ଏଇ ବୋଥ୍ ଅପସନ୍ ଆପଣଙ୍କର ରାଇଟ୍ ହେବ। I map B right ହେବ ଆଉ POP 3 ବି ରାଇଟ୍ ହେବ। ଏଇ କେସ୍ରେ ଯେଉଁମାନେ I map କରିଥିଲେ, ସେମାନଙ୍କୁ ପିଲାମାନେ କ'ଣ ନା 1 ମାର୍କ ତ ମିଳିଗଲା ଆପଣଙ୍କର। ଦୁଇରେ ଆପଣମାନେ କାଲକୁଲେସନ୍ ବେଳେ 0.5 ଡିଡକ୍ଟ କରିକି କାଲକୁଲେସନ୍ କରିଥିଲେ, ତାମାନେ ଏଇ କୋଶ୍ଚିନ୍ ଉପରେ ଆପଣଙ୍କୁ 1.5 ମାର୍କ ପିଲାମାନେ ଡାଇରେକ୍ଟଲି ଆପଣଙ୍କୁ ମିଳିଗଲା। କଥାଟା ବୁଝିଲେ? ଆଉ ଯେଉଁ ପିଲା POP 3 ମାରିଥିବେ, ତାଙ୍କୁ କୌଣସି ମାର୍କ ଏଥିରେ ମିଳିବନି, କାହିଁକିନା ଅଲରେଡ଼ି ସେମାନେ ଠିକ୍ କରିଛନ୍ତି। କଥାଟା ବୁଝନ୍ତୁ ଭଲସେ। ତ ଏଇଭଳି ଭାବେ ଆପଣଙ୍କର କାଲକୁଲେସନ୍ ହେବ। ମୁଁ ଆଗକୁ ଆପଣଙ୍କୁ ବୁଝେଇଦେବି କେମିତି ହେଉଛି ପୁରା ଟୋଟାଲ୍ ପ୍ରୋସେସ୍। ସୋ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ଦେଖନ୍ତୁ, ଦେଖାଇ ଦେଉଛି। ଏଇ କେସ୍ରେ ଆପଣଙ୍କର ଯେଉଁ ରହିଛି କେମିତି ମାର୍କ ବଢ଼ୁଛି, ମାଛର ରକ୍ତ ସଞ୍ଚାଳନ ପାଇଁ ଢାଞ୍ଚା କ'ଣ, ପ୍ୟାଟର୍ନ କ'ଣ? ତ ଆକ୍ଚୁଆଲି ଦେଖିବାକୁ ଯଦି ଦେଖିବା ଆମେ, ଜେନେରାଲି ଆପଣଙ୍କର କ'ଣ ହୁଏ ନା ମାଛର ଏକକ ସଞ୍ଚରଣ ହେଇଥାଏ, ଓକେ, ଯେଉଁଟାକି ଅପସନ୍ ବି ଏଇଠି ଅଛି ଆପଣଙ୍କର, ଓକେ, ସିରେ ଅଛି। କିନ୍ତୁ ବହୁତ ପିଲା କନଫ୍ୟୁଜ୍ ହେଇଗଲେ, କାହିଁକିନା ଲଙ୍ଗ ଫିସ୍ କେସ୍ରେ ଆପଣଙ୍କର ମାଛର ଡବଲ୍ ସର୍କୁଲେସନ୍ ହୁଏ। ଏଇଟା ଗୋଟେ ଏକ୍ସେପସନାଲ୍ କେସ୍ ଥିଲା। ତ ସେଥିପାଇଁ ଆପଣଙ୍କର ଏଠି ମିଳିଛି, ମାନେ ରିଭାଇଜ୍ ଆନ୍ସର୍ କି ଆସିଛି ଯେ ଦୁଇଟା ଯାକ ଠିକ୍ ଅଛି, ମାନେ ଆପଣଙ୍କର ଦୁଇ ସଞ୍ଚରଣ ବି ଠିକ୍ ଅଛି, ଏକକ ବି ଠିକ୍ ଅଛି। ଯେଉଁ ପିଲା ଏଇ ଦୁଇଟା ଅପସନ୍ ଭିତରୁ କେଉଁଟା ଗୋଟେ ମାରିଥିବେ, ସେଇ ପିଲା ହିଁ ଆପଣଙ୍କର ମାର୍କ ବଢ଼ିବ। ପିଲାମାନେ, ଯଦି ଆପଣ ଏଇ କୋଶ୍ଚିନ୍ରେ ଆପଣ ଚାରିଥର ମାରିଥିବେ କିମ୍ବା ତିନିଥର ମାରିଥିବେ, ତାହେଲେ ଆପଣଙ୍କର ନେଗେଟିଭ୍ ହେବ ପିଲାମାନେ, 0.5। ଓକେ, ଯେଉଁମାନେ ଆକ୍ଚୁଆଲି କ'ଣ ମାରିଥିବେ ଡବଲ୍ ସର୍କୁଲେସନ୍, ତାଙ୍କର କିଛି ଟେନସନ୍ ହିଁ ନାହିଁ, କାହିଁକିନା ସେ ଅଲରେଡ଼ି ହିସାବ କରିଦେଇଥିବେ ଆନ୍ସର୍ କି ଆସିଲା ବେଳେ ଯେ ମୋର ଏଇଟା ଠିକ୍ ଅଛି। କିନ୍ତୁ ଏବେ ଯେଉଁମାନେ ଦେଖୁଥିବେ ଏକକ ସଞ୍ଚରଣ ବି ଠିକ୍ ଅଛି, ତାଙ୍କୁ ମିଳିଯିବ 1.5। ଓକେ, ତ ଏମିତି ଭାବରେ ଆପଣଙ୍କର ପିଲାମାନେ ଆନ୍ସର୍ କିର ଯେଉଁ ରହିଛି ପରିବର୍ତ୍ତନରେ ବହୁତ ସାରା ନେଗେଟିଭ୍ ପଜିଟିଭ୍ ହେଇକି ବହୁତ ପିଲାଙ୍କର ବହୁତ ସାରା ମାର୍କ ବଢ଼ୁଛି। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ମେନସନ୍ କରିବେ ଆପଣଙ୍କର ସିଫ୍ଟ କ'ଣ, ଆପଣଙ୍କର ସ୍ଲଟ୍ କ'ଣ ଥିଲା, ଆପଣଙ୍କର ମାର୍କ କେତେ ବଢ଼ିଛି। ପିଲାମାନେ ନିହାତି ଭାବେ ଯଦି କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ବହୁତ ପିଲା ଉପକୃତ ହେବେ, ଜାଣିପାରିବେ ନିଜେ କେଉଁ ପୋଜିସନରେ ରହିଛନ୍ତି। ତ ନିହାତି ଭାବେ ଏଇଟା ଗୋଟେ ଭଲ ଜିନିଷ ଆପଣଙ୍କର। ବହୁତ ଦିନ ପରେ ହେଉ ପଛେ ରିଭାଇଜଡ୍ ଆନ୍ସର୍ କି ପବ୍ଲିଶ ହେଇଛି। ଟିକେ ଡେରି ହେଇଛି ସତ, କିନ୍ତୁ ଟ୍ରୁଥ୍ ନିହାତି ଭାବେ ରିଭିଲ୍ସ ହେଉଛି ଧୀରେ ଧୀରେ। ଆଶା କରିବା ଆପଣଙ୍କର ଯେଉଁ ରହିଛି ଫିଜିକାଲ ଯେଉଁ ରହିଛି, ସେଇଟା ବି ବହୁତ ଶୀଘ୍ର ପିଲାମାନେ ଆସିଯିବ। ଯେମିତି ମୁଁ ଆପଣଙ୍କୁ କହିଥିଲି, ସେଇ ଡେଟ୍ ଅନୁସାରେ ଆପଣଙ୍କର ଆସିଯିବ। ପ୍ରାକ୍ଟିସ୍ ପିଲାମାନେ କରନ୍ତୁ। ହୋପଫୁଲି ବହୁତ ସାରା ଯେଉଁ ରହିଛି ସିଫ୍ଟ ଆପଣମାନେ ଚେକ୍ କରିପାରିବେ। ମୁଁ ଅଲରେଡ଼ି ଟେଲିଗ୍ରାମରେ ଦେଇସାରିଛି ଲିଙ୍କଟି କିମ୍ବା ଆପଣଙ୍କର ଯେଉଁ PDF ତିନିଟା ଦେଇସାରିଛି। ଆପଣମାନେ ଚେକ୍ କରିକି ନିହାତି ଭାବେ କମେଣ୍ଟ ସେକ୍ସନରେ ପିଲାମାନେ ମେନସନ୍ କରିବେ କେତେ ମାର୍କ ଆପଣଙ୍କର ବଢ଼ୁଛି। ଓକେ, ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।